ସବୁଜିମା ଭରା ପାହାଡ଼ ରାଇଜର ବୁକୁ ଚିରି ଛୁକ୍ ଛୁକ୍ ହୋଇ ଗଡ଼ିବ ରେଳଗାଡ଼ି। ମିଜୋରାମ ପାଇଁ ବରଦାନ ସାଜିବ ସାଇରଙ୍ଗ-ବଇରବି ରେଳ ପ୍ରକଳ୍ପ। ସେପ୍ଟେମ୍ବର 13ରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଜୋରାମ ପର୍ଯ୍ୟଟନକୁ ବୁଷ୍ଟର ଡୋଜ୍। ଭିଷ୍ଟାଡୋମ୍ରୁ ପାହାଡ଼ ଓ ଝରଣାର ମଜା ନେବେ ଲୋକେ। ନୀରବ ସହରରେ ପାଲଟିବ ଲାଇଫ୍ ଲାଇନ୍। ଦଶନ୍ଧି ପରେ ପୂରଣ ହେଲା ମିଜୋରାମବାସୀଙ୍କ ସ୍ୱପ୍ନ। ଭାରତୀୟ ରେଳ ମ୍ୟାପରେ ସ୍ଥାନ ପାଇଲା ମିଜୋରାମର ରାଜଧାନୀ ଆଇଜଲ। ପୂର୍ବରୁ ମିଜୋରାମରେ ଆସାମ ସୀମାରୁ ବଇରବୀ ଷ୍ଟେସନ ପର୍ଯ୍ୟନ୍ତ ରେଳ ଗଡ଼ୁଥିଲା। ରେଳପଥ ବୈରବୀରୁ ଆଇଜଲକୁ ଛୁଇଁ ନଥିଲା। 8605 କୋଟି ଖର୍ଚ୍ଚରେ ନିର୍ମିତ ସାଇରଙ୍ଗ-ବଇରବି ରେଲୱେ ପ୍ରୋଜେକ୍ଟ ଜାତୀୟ ରେଳ ନେଟୱାର୍କ ସହ ଆଇଜଲକୁ ଯୋଡ଼ିଛି। ତ୍ରିପୁରାର ଅଗରତାଲାରୁ ମଣିପୁରର ଇମ୍ଫାଲକୁ ଲମ୍ବିଥିବା ରେଳ ରୁଟ୍କୁ ଏହି ରେଳ ଲାଇନ୍ ବୈରବୀଠାରେ ଛୁଇଁଛି। 2009 ମସିହାରେ ରେଳ ପ୍ରୋଜେକ୍ଟକୁ ସ୍ୱୀକୃତି ମିଳିଥିଲା। 2014 ନଭେମ୍ବରରେ ମୋଦି ଶିଳାନ୍ୟାସ କରିଥିଲେ। ଏହାପରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ରେଳ ପ୍ରକଳ୍ପ ତିଆରି ବେଳେ ଅନେକ ଚ୍ୟାଲେଞ୍ଜ ଆସିଥିଲା। ପରିବହନ ଓ ପାଣିପାଗ କଣ୍ଟା ସାଜିଥିଲା। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ନିର୍ମାଣ ସ୍ଥଳକୁ ବିଶାଳକାୟ ଷ୍ଟିଲ୍ ବେସ୍, ରେଳ ଲାଇନ୍ ଚିପ୍ସ, ସିମେଣ୍ଟ ଓ ଲଜିଷ୍ଟିକ୍ ମାଲ ପରିବହନ କରିବା ପ୍ରାୟତଃ ଅସମ୍ଭବ ଥିଲା। ପାହାଡ଼ ମାଳକୁ କାଟି 220 କିଲୋମିଟର ଯାଏଁ ସଡ଼କ ପଥ ତିଆରି କରିବାକୁ ପଡ଼ିଥିଲା। କୌଣସି ବ୍ରିଜ୍ କିମ୍ବା ଟନେଲ ନିର୍ମାଣ ସ୍ଥଳକୁ ଟ୍ରକ୍, ଟ୍ରେଲରରେ ମାଲ ପହଞ୍ଚାଇବାରେ ମାସ ମାସ ସମୟ ବିତିଯାଉଥିଲା। ମୌସୁମୀର ଲୁଚକାଳି ଖେଳ ବି ଧୈର୍ଯ୍ୟର ବାରମ୍ବାର ପରୀକ୍ଷା ନେଇଥିଲା। ବର୍ଷା ପାଗରେ ନିର୍ମାଣ ସମ୍ଭବପର ହୋଇପାରିନଥିବାରୁ ଯନ୍ତ୍ରୀ ଆଉ ଶ୍ରମିକମାନେ 8 ମାସ ହାତ ବାନ୍ଧି ବସୁଥିଲେ। ଡିସେମ୍ବରରୁ ମାର୍ଚ୍ଚ ଯାଏଁ ନିର୍ମାଣ କାମ ଚାଲୁଥିଲା। ଶେଷ 3 ବର୍ଷରେ ଜୋରସୋରରେ କାମ ଚାଲିଥିଲା। ଏହାର ନିର୍ମାଣ କାମ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ରେଳବାଇର ବିଶ୍ୱକର୍ମାଙ୍କ ଦକ୍ଷତା, ସମର୍ପଣ ଏବଂ ସଂକଳ୍ପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଛୋଟ ବଡ଼ 48ଟି ସୁଡ଼ଙ୍ଗ ଏହି ରେଳ ଲାଇନ୍ର ଶୋଭାକୁ ଦ୍ୱିଗୁଣିତ କରିଛି। ରେଳ ଲାଇନ୍ରେ 87ଟି ଛୋଟ ଓ 55 ବଡ଼ ସେତୁ ରହିଛି। ଏହି ରେଲୱେ ଲାଇନ୍ର 196 ନମ୍ବର ସେତୁ ଭାରତୀୟ ରେଳପଥର ତୃତୀୟ ଉଚ୍ଚ ବ୍ରିଜ୍। ଦିଲ୍ଲୀର କୁତବ ମିନାର ଠାରୁ ବି 42 ମିଟର ଉଚ୍ଚ। ଏହି ସେତୁ ଭୂସ୍ଖଳନ ଓ ଭୂମିକମ୍ପ ନିରୋଧୀ। ଆକାଶରେ ବାଦଲ ଭାସିବା ଭଳି ଏହି ସେତୁରେ ଟ୍ରେନ୍ ଗଡ଼ିବ। ସାଇରଙ୍ଗ ଷ୍ଟେସନରେ 16ଟି ଲାଇନ୍ ଅଛି। ପିଟ୍ ଲାଇନ୍ରେ ଟ୍ରେନ୍ ସଫା କରାଯିବ, ଯାଞ୍ଚ ବି କରାଯାଇପାରିବ। କୌଣସି ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ସିକ୍ ଲାଇନ୍ରେ ମରାମତି ଚାଲିବ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ବ୍ୟବସ୍ଥା ଥିବାରୁ ରିଅଲ୍ ଟାଇମ୍ ଡାଟା ମିଳିପାରିବ। ସିଗ୍ନାଲ, ପଏଣ୍ଟ, ଟ୍ରାକ୍ ସର୍କିଟକୁ କଣ୍ଟ୍ରୋଲ କରାଯିବା ସହ ଇଣ୍ଟରଲକ୍ କରାଯାଇପାରିବ। ପାହାଡ଼ରୁ ମାଟି ଅତଡ଼ା ନ ଧସିବା ପାଇଁ ଟନେଲର ଦୁଇଟି ପାର୍ଶ୍ୱରେ ପ୍ରଶସ୍ତ କଂକ୍ରିଟ ଢଳେଇ ଦିଆଯାଇଛି। ସୁଡ଼ଙ୍ଗ ଭିତରେ ଅନ୍ଧାର ନ ହେବା ପାଇଁ ଲାଇଟ୍ ଖଞ୍ଜାଯାଇଛି। ଯୋଗାଯୋଗ ପାଇଁ ଟନେଲରେ ସିମଲେସ୍ କନେକ୍ସନ ବା ସୁଡ଼ଙ୍ଗ ରେଡିଓ ବ୍ୟବସ୍ଥା ରହିଛି। ଭିତରେ ଟ୍ରେନ୍ ଅଟକିଗଲେ କିମ୍ବା କୌଣସି ଅଘଟଣ ଘଟିଲେ ଭିତରର ଶବ୍ଦ ବାହାରକୁ ଶୁଣାଯିବ। ସାତ ଭଉଣୀର ରାଜ୍ୟ ପାଇଁ ସାଇରଙ୍ଗ-ବଇରବି ରେଳ ପ୍ରକଳ୍ପ ବୁଷ୍ଟର ଡୋଜ୍ ସାଜିବ। ବିଦେଶର ପର୍ଯ୍ୟଟକଙ୍କୁ ଟାଣିବା ପାଇଁ ଭିଷ୍ଟାଡୋମ୍ ଟ୍ରେନ୍ ଚାଲିବ। ଭିଷ୍ଟାଡୋମ୍ ଟ୍ରେନ୍ରୁ ପର୍ଯ୍ୟଟକମାନେ ସୁଉଚ୍ଚ ପର୍ବତମାଳା ଓ ଜଳପ୍ରପାତର ମଜା ନେଇପାରିବେ। ଏହି ରେଳ ଲାଇନ୍ 5ରୁ 6 ଲକ୍ଷ ଆଇଜଲବାସୀଙ୍କ ଜୀବନଯାତ୍ରାର ମୁଖ୍ୟ ଅଙ୍ଗ ପାଲଟିବ। ବିପଦପୂର୍ଣ୍ଣ ସଡ଼କପଥ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସାତ ଭଉଣୀର ଗେଟୱେ ଗୌହାଟୀକୁ ସିଧା ଟ୍ରେନ୍ରେ ଯାତ୍ରା କରିହେବ। ଦିଲ୍ଲୀ, ମୁମ୍ବାଇ, କୋଲକାତାକୁ ବି ଯାଇହେବ। ଏହି ରେଳ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ରେଳ ଲାଇନ୍ ଆର୍ଥିକ ପ୍ରତିରକ୍ଷା ଦୃଷ୍ଟିରୁ ବି ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ସମ୍ପଦରେ ଭରା ମିଜୋରାମରୁ ଖଣିଜ ପଦାର୍ଥ ରପ୍ତାନୀ ବ୍ୟାପକ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସେହିପରି ମିଜୋରାମକୁ ଗୋଟିଏ ପଟେ ମିଆଁମାର ଓ ଅନ୍ୟପଟେ ବାଂଲାଦେଶ ଘେରି ରହିଥିବାରୁ ପ୍ରତିରକ୍ଷା କ୍ଷେତ୍ରରେ ବି ମିଜୋରାମ ସୁଦୃଢ଼ ହେବ। ଆଗକୁ ବୈରବୀରୁ ମିଆଁମାର ସୀମା ଯାଏଁ 200 କିଲୋମିଟର ରେଳପଥ ନିର୍ମାଣ ଯୋଜନା ରହିଛି। ଆଇଜଲରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରମେୟ.କମ୍।